ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଫତେଗଡ଼ର ରାମ ମନ୍ଦିର ଏବଂ ତା ସହିତ ପିକନିକ୍ର ମଜା ନେବା। ତ ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ଆମକୁ ବହୁତ ଡେରି ହେଇଯାଇଥିଲା। ସେଥିପାଇଁ ଆଉ ଡେରି ନକରି ରୋଷେଇ ଆରମ୍ଭ କରିଦେଲୁ।
ଭିଡ଼ିଓ।
ଏବେ ସମସ୍ତେ ବ୍ରେଡ଼୍ ଚପ୍ ଆଉ ଲଙ୍କା ଚପ୍ ଖାଇବାରେ ମସଗୁଲ। ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ଆଉ ଡେରି ନକରି ଆମେ ଚାଲିଲୁ ପାହାଡ଼ ଉପରକୁ ଠାକୁରଙ୍କ ଦର୍ଶନ ପାଇଁ।
नैना भीगे भीगे जाए कैसे खुशी ये छुपाए राम आएंगे। कुछ समझ न पाए कहाँ फूल बिछाए राम आएंगे। नैना भीगे भीगे जाए कैसे खुशी ये छुपाए राम आएंगे। कुछ समझ न पाए कहाँ फूल बिछाए राम आएंगे।
ଠାକୁର ଦର୍ଶନ ପରେ ଏବେ ସମସ୍ତେ ତଳକୁ ଆସିଲୁ ଏବଂ ଆମର ରୋଷେଇ ବି ସରିଯାଇଛି। ଏବେ ସମସ୍ତେ ଖାଇବାରେ ବ୍ୟସ୍ତ।
ଆଜିର ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜିର
ଆଜ୍ଞା।
ଦୀର୍ଘ 5 ବର୍ଷ ଅତିକ୍ରାନ୍ତ ପରେ ବଡ଼ଖୋଲି କ୍ଲଷ୍ଟର ଆଜି ସକ୍ସେସ୍ ହେଇଛି। ଯେଉଁ ପିକନିକ୍ ବହୁତ ଚେଷ୍ଟା ହେଉଥିଲେ ମଧ୍ୟ ହେଇପାରିନଥିଲା, ତେଣୁକରି ବଡ଼ଖୋଲି କ୍ଲଷ୍ଟର ଆଜି ସକ୍ସେସ୍। ସମସ୍ତେ ଏମିତି ୟୁନିଟ୍ ରହିବା ଦରକାର, ଏମିତି ଭୋଜି ଭାତ ମଝିରେ ହେବା ଦରକାର, ମଜା ମଜଲିସ ଏନ୍ଜୟମେଣ୍ଟ ହେବା ବି ଦରକାର।
Thank you.
କଠିନ ପରିଶ୍ରମ ସହିତ ଏନ୍ଜୟମେଣ୍ଟଟା ବି ଜୀବନରେ।
ଆଜ୍ଞା।
Thank you.
କିଛି କୁହନ୍ତୁ ହୋତା ସାର୍, କିଛି କୁହନ୍ତୁ ଆଜିର ପ୍ରୋଗ୍ରାମ ବିଷୟରେ।
ଆଜିର ପ୍ରୋଗ୍ରାମଟା ଠିକ, କିନ୍ତୁ ଖାଇବାଟା ଅବହେଳା ହେଇଗଲା। ପେଟଟା ଟିକେ ବାଡ଼େଇ ପିଟି ହଉଛି। ବରଯାତ୍ରୀଟା ଆସିଲା ବେଳକୁ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଗଲା ତ।
छोटे छोटे सपने हो, सपने वो अपने हो, तो यारो क्या बात है। दिल में उजाला हो, खुद को संभाला हो, तो यारो क्या बात है। यही जीना है, यही जीना है, यही जीना है, यही जीने की सूरत है। जिंदगी खूबसूरत है, जिंदगी खूबसूरत है।
ସମସ୍ତେ ଯୋଉ ରାଜି ହେଇକି ଆସିଲେ ସେତିକି ବଡ କଥା। ଗୋଟେ ଜାଗାରେ ଖାଇଲେ, ରୋଷେଇ ହେଇକିରି ଉପରକୁ ଗଲେ, ଆଇଲେ।
ରାତି ଡେରି ହେଲେ ମଧ୍ୟ ଏହି ସମୟରେ ସମସ୍ତେ ଖୁସି ମନାଉଥିଲେ।
ଜୟ ଶ୍ରୀରାମ।
ଜୟ ରାବଣ, ଜୟ ରାବଣ, ଜୟ ରାବଣ।
ଏ ରେଡ଼ି। ଆଉ କ'ଣ କହିବ ଆ ବିଷୟରେ, କ'ଣ କହିବ? ଠିକ୍ ଠାକ୍ ହେଇଛି ନା ସବୁ? କ'ଣ ଟିକେ କୁହନ୍ତୁ।
ଆମ୍ବୁଲ ଆମର ଦେହ ପାଇଁ ଭଲ, ଟିକେ ଲୁଣିଆ ହେଇଛି।
ଖାଦ୍ୟ ଉପରେ କୁହନ୍ତୁ।
ଖାଦ୍ୟ ଉପରେ କୁହନ୍ତୁ, ଆଜିର ଟାଇମିଂଟା କୁହନ୍ତୁ।
ଆଜିର ଟାଇମଟା ଟିକେ ରାତି ଭୋଜନ ହେଇଗଲା ବୋଧେ ଏଇଟା। ରାତି ଭୋଜନ ପାଇଁ ଏଇଟା ସନ୍ଧ୍ୟା ଭୋଜନଟା ରାତି ଭୋଜନ ହେଇଗଲା, ତେଣୁକରି ଭଲ ହେଇଛି। ମଟନଟା ପୁରା ଝାକାସ ହେଇଛି। ଆଉ ଆମ୍ବୁଲ ରାଇଟା ବି ତାଠୁ ଟିକେ ଟିକେ ଲୁଣିଆ ହେଇଯାଇଛି ଏଇଟା।
ହଁ, ତମେ କ'ଣ କହିବ କୁହ।
ରାଇତା, ଆମ୍ବୁଲ ରାଇତା, ମୁଁ ତୋର।
ତମେ କ'ଣ କହିବ ଆଜିର?
କିଛି କହିବିନି।
ଆଜିର ବୁଲିବା ବିଷୟରେ କ'ଣ କୁହ?
ଆଜିର ବୁଲିବା ବିଷୟରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସବୁ କାର୍ଡ ମୁଁ ଧରିଦେଇଛି, କେଜାଣି ମୁଁ ଜାଣିପାରୁନି କାର୍ଡ।
ସିଆର୍ସି ମହାଶୟ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ମଧ୍ୟ ସେଥିରେ ମଧ୍ୟ ଭଲ ଲାଗିଲା। ତାପରେ ଆମର ଅବନୀକାନ୍ତ ସାର୍, ଅକ୍ଷୟ ସାର୍ ଆଉ ଶୁଭେନ୍ଦୁ ସାର୍ ଆଉ ବିକେ ହୋତା ବ୍ରାକେଟ ନଡ଼ିଆ, ଆଉ ସେ ମହାଶୟ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ସେଥିରେ ସମସ୍ତ ମନମୁଗ୍ଧକର ହେଇଥିଲେ। ଆଉ ଲଞ୍ଚ କଲେ, ଡିନର କଲେ କିଛି ପରୁଆ ନାହିଁ, କିନ୍ତୁ ଖାଇବାଟା ଭଲ ହେଇଥିଲା।
ଆଜିର ନାଟକର ନାଁ?
ଆଜିର ନାଟକର ନାଁ
ହଁ।
ସମ୍ପୂର୍ଣ୍ଣ ସାମାଜିକ, ପାରିବାରିକ ତଥା ଅଶ୍ଳୀଳପୂର୍ଣ୍ଣ ନାଟକ ଆଜି ରାତିରେ ଭାତିଆ ବନ୍ଦ। ଯେହେତୁ ସ୍ତ୍ରୀ ନିର୍ଦ୍ଦେଶକ ଶ୍ରୀ କବିରାଜ ବେହେରା।
ଡାଇରେକ୍ଟର?
ନିର୍ଦ୍ଦେଶନା।
ନାଟ୍ୟକାର ଅନନ୍ତ ଓଝା। ଆଉ ମୁଁ ବର୍ତ୍ତମାନ ଖାଉଛି, ଭଲ ଲାଗୁଛି। ଆପଣମାନେ ଲେଖକ ତ ମୁଁ ନିଜେ।
ଆଉ ଆର ଲେଖକ?
ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନବାସିଆ, ଇ ଇ ଇ ଇ ରସିଆ, ତତେ ଖରା ନରା କରି ଫାଶି ଦେଲା।
ଆଜିର ପ୍ରୋଗ୍ରାମ ସରିଲା, ରହୁଛି। ଜୟ ଜଗନ୍ନାଥ।